कड़ी धूप में जो दे वृक्ष सी छाया, ऐसी ही है उनके ज्ञान की माया। नहीं होता है कोई रक्त का संबंध, फिर भी है जीवन का अनमोल बंधन। ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ସହ ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ 57ତମ ଗୁରୁ ଦିବସ ପାଳନ କରୁଛେ। 1962ରୁ ଗୁରୁ ଦିବସକୁ ଆମେ ପାଳନ କରିଆସୁଛେ, ଯାହାକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଗୁରୁ ଦିବସ ରୂପେ ଆମେ ପାଳନ କରୁଛେ। ଡକ୍ଟର ରାଧାକୃଷ୍ଣ ହେଉଛନ୍ତି ଭାରତର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ। 5 ସେପ୍ଟେମ୍ବର 1888ରେ ସେ ଜନ୍ମଗ୍ରହଣ କରିଥିଲେ। 16 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା। 40 ବର୍ଷ ପର୍ଯ୍ୟନ୍ତ ସେ ଶିକ୍ଷକତା କରିଥିଲେ ଏବଂ 14 ଥର ନୋବେଲ ପ୍ରାଇଜ୍ ଅଫ୍ ଲିଟରେଚର୍ ପାଇଁ ସେ ନୋମିନେଟେଡ଼୍ ହୋଇଥିଲେ ଏବଂ ନୋବେଲ ପ୍ରାଇଜ୍ ଅଫ୍ ପିସ୍ ପାଇଁ ସେ 11 ଥର ନୋମିନେଟେଡ଼୍ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ପୁରସ୍କୃତ କରାଯାଇଥିଲା। 86 ବର୍ଷ ବୟସରେ 1975 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଆଜିର ସମାଜରେ ଶିକ୍ଷାକୁ ରାଜନୀତି ଭିତ୍ତି କରି ଶିକ୍ଷାକୁ ନିମ୍ନଗାମୀ କରାଇବାରେ ସମସ୍ତେ ଲାଗି ପଡ଼ିଛନ୍ତି। ଏହି ଗୁରୁ ଦିବସରେ ସଭିଙ୍କୁ ଅନୁରୋଧ, ସେମାନେ ଶିକ୍ଷକଙ୍କୁ ସେମାନଙ୍କର ସ୍ଥାନ ପ୍ରଦାନ କରନ୍ତୁ ଏବଂ ଶିକ୍ଷକମାନଙ୍କୁ ଏତିକି ଅନୁରୋଧ, ସେମାନେ ଶିକ୍ଷାକୁ ଏଭଳି ଏକ ସ୍ଥାନରେ ପହଞ୍ଚାଇ ଦିଅନ୍ତୁ ଯେମିତିକି ତାଙ୍କୁ ସମ୍ମାନ ଖୋଜିବାକୁ ପଡ଼ିବନି, ଆପେ ଆପେ ମିଳିବ। ଆପଣ ଆପଣଙ୍କ ଜୀବନରେ ଜଣେ ଗୁରୁଙ୍କୁ ନିଜର ମାର୍ଗଦର୍ଶକ ଭାବରେ ଗ୍ରହଣ କରି ଗୁରୁଙ୍କ ଆଶୀର୍ବାଦ ପୂର୍ବକ ଆପଣ ନିଜ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଏହି ଆଶା କରି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।